ଜଳ ନେଇ ଧୋଇବି ପ୍ରଭୁ। ଗରୁଡ଼ ଯାହାଙ୍କ ଆସନ କିସ ଦେବୀ ଆସନ। ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ ସରସ୍ୱତୀ ଯାର ଛାମୁରେ ବୀଣା। କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କି ମନ୍ଦିରେ ପୂଜା କରିବି ତୁମ୍ଭେ ବୈକୁଣ୍ଠ। କେଉଁ ହାର ଦେବୀ କୌସ୍ତୁଭମଣି କରୁଛି ଜଣାଣ ମାଧବ ଆହେ। କାଳ କବଳରୁ ଧର ମୋତେ ସାର, କାଳ କବଳରୁ ଧର ମୋତେ ସାରଙ୍ଗ।
କାଳ କବଳରୁ ଉଦ୍ଧାର ମୋତେ ସାରଙ୍ଗ।
ସମ୍ମାନୀୟ
ଆଜ୍ଞା।
ବରେଣ୍ୟ ପିତୃକଳ୍ପ ଗୁରୁଜନ ମଣ୍ଡଳୀ, ସମବେତ ହୋଇଥିବା ଦୁରାଦକତ କଳାପ୍ରେମୀ ସାହିତ୍ୟାନୁରାଗୀ ପୂଜ୍ୟ ଆତ୍ମନ,
ଆତ୍ମନ,
ମାତୃସ୍ଥାନୀୟ ମାତୃକଳ୍ପା, ଭଗ୍ନୀସ୍ଥାନୀୟ ଭଗ୍ନୀକଳ୍ପା, ପୁରାଣ ତୋଷିନୀ, ପ୍ରଜ୍ଞାବାଦିନୀ, ଉତ୍କଳିଆ ଆର୍ଯ୍ୟା ସନାତନୀ, ମୋ ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, ମମତାମୟୀ ମା ମାନେ, ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତଥା ସମସ୍ତ କର୍ମକର୍ତ୍ତା ମଣ୍ଡଳୀ, ଶ୍ରଦ୍ଧେୟ ଛୋଟ ଛୋଟ କୁନାକୁନି ପୁଅ ଝିଅମାନେ, ଆଜିର ଏ ପରିବାର ପବିତ୍ର ଦରବାରରେ ରୁଣ୍ଡୀଭୂତ ହୋଇ ବିମଣ୍ଡିତ କରିଥିବା ଅଖଣ୍ଡିତ ପଣ୍ଡିତ ମହୋଦୟମାନଙ୍କୁ ସର୍ବାଦୌ ଏ ଅଧମ ଅକିଞ୍ଚନ ଦଳେଇ ପୁଅର ଅନନ୍ତ କୋଟି ଅନନ୍ତ କୋଟି ମଥାଲୋଟା ଭୂମିଷ୍ଠ ଦଣ୍ଡବତ।
ମା ମାନେ,
ବୁଢ଼ା ପୁଅ।
ଆଜ୍ଞା।
ଯାହା ହେଉ, ଆମ୍ଭ ପବିତ୍ର ଗ୍ରାମରେ ଯେଉଁ ତ୍ରୟଦିନାତ୍ମକ ସାମ୍ବତ୍ସରିକ ବାଦୀପାଲା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛନ୍ତି, ଆଜି ହେଉଛନ୍ତି ତାର ଦ୍ୱିତୀୟ ଯାମିନୀ।
ଦ୍ୱିତୀୟ ରଜନୀ।
ଆମ୍ଭେମାନେ ପ୍ରଥମ ସ୍ତବକରେ ପଦାର୍ପଣ କରିଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ସର୍ବପ୍ରଥମେ ଏ ବିଶ୍ୱର ମଙ୍ଗଳ କାମନା ପାଇଁ, ଜଗତର ମଙ୍ଗଳ କାମନା ପାଇଁ ଏକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିବା। ମଙ୍ଗଳାଚରଣ ଶ୍ଲୋକଟିକୁ ପାଠ କରି ଆମ ଗନ୍ତବ୍ୟ ପଥର ପଥିକ ହେବା। ତାହେଲେ ଏ ବିଶ୍ୱର ମଙ୍ଗଳ କାମନା ପାଇଁ, ଏ ଗ୍ରାମର ମଙ୍ଗଳ କାମନା ପାଇଁ, ଏ ଅଞ୍ଚଳର ମଙ୍ଗଳ କାମନା ପାଇଁ ବ୍ୟାସଙ୍କ ବିରଚିତ ଶ୍ରୀମଦ ଭଗବତ ଗୀତାରୁ ମୋ ବାପା ମାନେ ଏକ ମଙ୍ଗଳାଚରଣ ଶ୍ଲୋକଟିଏ ମୁଁ ପାଠ କରୁଛି। ତାପରେ ଦେଖିବା ଆମର କୋଉ ପାଣି କୁଆଡ଼ିକି ଯାଉଛି।
ଇଏ ବୁଢା ପୁଅ, ତୁ ଲାଇନ ଧରିକି ବସ।
ରବେ, ଲାଇନ ଧରି କଣ ମରିବା ପାଇଁ? ଆରେ ମୋ କୁଟୁମ୍ବ ପୋଷିବୁ ତୁ?
ଇରେ ବୁଢା, କୋଉ ଲାଇନ କଥା କହୁଛୁ?
ଆରେ କରେଣ୍ଟ କଥା କହୁଛୁ ତ।
କରେଣ୍ଟ ଧରିବୁ କଣ ମରିବୁ?
ତୁ କହୁଛୁ।
ଧାଡି ଧରିକି ବସ।
ବସ ବସ। ଲେଖିଲେ ପଶ୍ୟାଦିତ୍ୟାନ ବସୁନ୍ ରୁଦ୍ରାନୈଶୁନୌ ମରୁତସ୍ତଥା।
ପଶିଆ ସର୍ଜାଣି ଭାର। ଇହୈ କଷ୍ଟମ ଜଗତ କୃଷିୟ ପଶିଆ ଦିଅ ସଚରା। ମମ ଦେହେ ଗୁଡ଼ାକେଶ ଯଚାନ୍ୟಂ ଦ୍ରଷ୍ଟୁମି। ମୋର ପ୍ରିୟ ସଜ୍ଜନ, ଆଜି ଆପଣମାନଙ୍କ ନିକଟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏ ପ୍ରଥମ ସ୍ତବକରେ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି, ଯାହାର ରଚୟିତା ହେଲେ ମହର୍ଷି ବ୍ୟାସ।
ଆଜ୍ଞା ଆଜ୍ଞା ବ୍ୟାସ।
ଭଗବତ ଗୀତା। ଯୁଗେ ଯୁଗେ ଧର୍ମର ଜୟ,
ପାପର କ୍ଷୟ।
ପାପର କ୍ଷୟ। ଏ ପୁଅ, କ୍ୟାମେରାମ୍ୟାନ ଆଣିକି କ୍ୟାମେରା ଲଗେଇ ସାରିଲେଣି।
ଆଜ୍ଞା ଆଜ୍ଞା
ବେଶୀ ଗହଳ ଚହଳ କରିବା କିଛି ଆବଶ୍ୟକ ନାହିଁ, କାହିଁକି ନା ଏଇ କ୍ୟାମେରାଟା ଖାଲି ଏ ଜାଗାରେ ଲାଗିନି।
ନାଇଁ।
ଏ କ୍ୟାମେରା ସାରା ଭାରତ, ସାରା ପୃଥିବୀ ସାରା ରିଲେ ହଉଥିବ।
ଆଜ୍ଞା ଆଜ୍ଞା
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ଗୁଣଗ୍ରାହୀ ବିବେକୀ ସମାଜ, ତେଣୁ ଯାହା କରିବା ଟିକେ ଆଚରଣ, ଉଚ୍ଚାରଣ, ସଂସ୍କରଣ, ଏ ତିନିଟାକୁ ଆଖି ଆଗରେ ରଖିକି ଆମକୁ କରିବାକୁ ପଡ଼ିବ। ତେଣୁ ସେଦିନ ମାନ ଚକ୍ରବର୍ତ୍ତୀ ପର୍ଣ୍ଣଙ୍ଗ ନାରାୟଣ ରାଜା ଦୁର୍ଯ୍ୟୋଧନ, ଯିଏ ଚାଲିଲେ ପଦ୍ମ ଫୁଟେ, ହସିଲେ ମୁକ୍ତା ଝରେ, ସେ ଦୁର୍ଯ୍ୟୋଧନ ମା ଗାନ୍ଧାରୀଙ୍କ ନିକଟକୁ ଯାଉଛି ଆଶୀର୍ବାଦ ନେଇକି ଆସିବା ପାଇଁ।
କୋଉଦିନ? ଘରେ। ଆସିବା ପାଇଁ।
କାହିଁକି?
କାହିଁକି?
ନା ଆଗକୁ ଅଛି ମହାଭାରତ ଯୁଦ୍ଧ।
ଯୁଦ୍ଧ।
ମହାଭାରତ ଯୁଦ୍ଧରେ କେମିତି ବିଜୟ ଲାଭ କରିବ, ତେଣୁ ମାଙ୍କର ଆଶୀର୍ବାଦ ନ ନେଲେ ବିଜୟ ଲାଭ ହବନି। ଏ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଦୁର୍ଯ୍ୟୋଧନ ମା ଗାନ୍ଧାରୀ ପାଖରେ ଯାଇକି ପହଞ୍ଚିଛି।
ପହଞ୍ଚିଗଲେ।
କାହିଁକି ଆଜ୍ଞା?
କାହିଁକି?
ଯିଏ ଯେତେ କାମରେ ଯୁଆଡେ ଯାଉ, ଯଦି ଗୁରୁଜନ ମାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ ଯଦି ଆପଣ ନ ନେବେ, ଆପଣଙ୍କ ଯାତ୍ରା କେବେ ସଫଳ ହବ?
ହବ ନାହିଁ।
ଯେତେ କ୍ଷେତ୍ରରେ ହଉ, ଯଦି ଗୁରୁଜନଙ୍କର, ବାପା ମାଙ୍କର ଆଶୀର୍ବାଦ ଆପଣ ନ ନେଇଛନ୍ତି, ତାହେଲେ ଆପଣଙ୍କର ଯାତ୍ରା କେବେ ସଫଳ ହବନି। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆପଣମାନଙ୍କର ଭୃଗୁ ସଂହିତା, ମହର୍ଷି ଭୃଗୁ କହିଲେ, ଖାଲି ମାର ଆଶୀର୍ବାଦ ନୁହଁ, କେତେଟା ନିୟମ ଆମକୁ ନ ମାନିଲେ ମୋ ମା ମାନେ
ବିପଦରେ ପଡ଼ିବା।
ଆମେ ବିପଦରେ ପଡ଼ିବା। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନିୟମ ଆମ ସାମାଜିକ ରୀତିନୀତି, ଚଳଣି, ପରମ୍ପରାରେ ଅଛି। ଯଦି ସେ ନିୟମକୁ ବାପା ଆମେ ନ ମାନିବା, ଆମେ ବିପଦରେ ପଡ଼ିବା। ଖାଲି ମାଙ୍କ କଥା ନ ମାନିଲେ ବିପଦ ନୁହଁ, କେତେ ଗୁଡ଼ିଏ ନୀତି ନିୟମ ଅଛି। ଭୃଗୁ କହିଲେ, ମହର୍ଷି ଭୃଗୁ କଣ କହିଲେ? କହିଲେ, ମାର୍ଜାର ଯୁଦ୍ଧେ କୁଟୁମ୍ବ କଳହେ ରଜସ୍ୱଳା ନାରୀ ଜନନୀ ନିଷେଧେ। ଅକାଳ ବୃଷ୍ଟି ଛୁତକ ମୃତକେ ବା ଆଉ ଏତାନି ଯାତ୍ରା ଅଶୁଭ ଲକ୍ଷଣ। ବାପା, ଖାଲି ମାର ଆଶୀର୍ବାଦ ନ ନେଲେ ଅଶୁଭ ନୁହେଁ, କେତେଟା ଜିନିଷ ଆମେ ପାଳନ ନ କରିବା ଦ୍ୱାରା ଅଶୁଭ ହୋଇଥାଏ। କଣ କେତେଟା ଜିନିଷ? ମହର୍ଷି ଭୃଗୁ ଜ୍ୟୋତିଷ ଶାସ୍ତ୍ରରେ କହିଲେ, ମାର୍ଜାର ଯୁଦ୍ଧେ। ମାର୍ଜାର ବୋଲେ ଆଜ୍ଞା କଣ ନା ବିରାଡ଼ି।
ବିରାଡ଼ି।
ଆମମାନଙ୍କ ମନରେ ଏ ପର୍ଯ୍ୟନ୍ତ ଗୋଟେ ଭ୍ରାନ୍ତ ଧାରଣା ଅଛି, ବିରାଡ଼ି ଦେଖିଲେ ଅଶୁଭ। ନାଇଁ ବାପା, ଆଜି ପର୍ଯ୍ୟନ୍ତ ଅଛି କି ନାହିଁ? ଆପଣ ଶୁଭ କାମରେ କୁଆଡୁ ଗୋଟେ ମୋଟର ସାଇକେଲ ନେଇକି ଘରୁ ବାହାରିକି ବାହାରୁଛନ୍ତି କିମ୍ବା ସାଇକେଲ ନେଇକି ଘରୁ ବାହାରୁଛନ୍ତି, ଯଦି ବାଟରେ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ହଉ କିମ୍ବା ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ହଉ, ଗୋଟେ ବିରାଡ଼ି ଅତିକ୍ରମ କଲା, ଆମ ମନରେ ପାପ ଛୁଇଁବ ଯେ ବିରାଡ଼ିଟା ଆଗରେ ପଳେଇଗଲା, ଆମେ ସେଇଠି ରହିଯିବା କିମ୍ବା ପଛକୁ 2-3 ପାହୁଣ୍ଡୁ ଘୁଚିଯିବା, ତାପରେ ଯାତ୍ରା ଏମିତି କରୁଛେ ନା କରୁନେ?
କରିବା।
ଏ ପର୍ଯ୍ୟନ୍ତ ସବୁ ଜାଗାରେ ଏ ନୀତିଟା ପ୍ରଚଳିତ ଅଛି। କିନ୍ତୁ ବାସ୍ତବରେ ବିରାଡ଼ି ଦେଖିଲେ ଆଜ୍ଞା ଅଶୁଭ ନୁହେଁ।
କିନ୍ତୁ ବାସ୍ତବରେ
ବିରାଡ଼ି ବାମରୁ ଡାହାଣକୁ ଯାଉ କିମ୍ବା ଡାହାଣରୁ ବାମକୁ ଆସୁ, ବିରାଡ଼ିଟା କେବେ ଅଶୁଭ ନୁହଁ।
ଯାଉ, ନା।
ବିରାଡ଼ି ଅଶୁଭ ଯଦି ହେଇଥାନ୍ତା, ଆମେ ଘରେ ଘରେ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଘରେ ଘରେ ସାରେ ବିରାଡ଼ି ପୋଷୁଛେ ନା ପୋଷୁନେ? ଆପଣ ଗ୍ରାମାଞ୍ଚଳରେ ହଉ ନତୁବା ସହରାଞ୍ଚଳରେ ହଉ, ବିରାଡ଼ିକି ପୋଷ୍ୟ ଜୀବ ହିସାବରେ ଆମେ ଗ୍ରହଣ କରିଛେ। ତେଣୁ ବିରାଡ଼ି ଅଶୁଭ ନୁହଁ। ଏଇଟା ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ବିରାଡ଼ି ଯଦି ଅଶୁଭ ହେଇଥାନ୍ତା, ଏଠି ମୋ ମା ମାନେ ଏପଟେ ବସିଛନ୍ତି, ଏ ମୋ ମା ମାନେ ଲୋ, ତମକୁ ଆଜି ଦିପଦ କଥା କହିବି। ତମେ ଘରେ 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 ବିରାଡ଼ି ପୂଜା କରୁଛ କି ନାଇଁ କହିଲ?
ଭଲ କଥା ସାରେ କହିଲେଣି ଆଉ।
ର।
ଆଉ ବିରାଡ଼ି କି କିଏ ପୂଜା କରୁଛି କୋଉଠି?
ଆଜ୍ଞା, ସମସ୍ତେ କହୁଛେ ବିରାଡ଼ି ଗୋଟେ ଅମଙ୍ଗୁଳିଆ ଯିବ।
ତାକୁ ଦେଖିଲେ ଅମଙ୍ଗଳ।
ନା।
ଆଉ?
ପ୍ରତ୍ୟେକ ବର୍ଷ ଗୋଟିଏ ଥର ମୋ ମା ମାନର ତମେ ବିରାଡ଼ିକି ପୂଜା କରୁଛ।
ସେଟା କୋଉ ଦିନ ସେଇ?
କୋଉ ଦିନ ବିରାଡ଼ି ପୂଜା କରୁଛ?
କୋଉ ଦିନ?
ମନେ ପକେଇଦେଲେ ମନେ ପଡିବ। ଆଚ୍ଛା ମା ମାନେ, ତମେ ଷଷ୍ଠୀ ପୂଜା କରୁଛ କି ନାହିଁ? ଷଷ୍ଠୀ ଓଷା, ଷଷ୍ଠୀ ଓଷା ଯୋଉ କହନ୍ତି, କରୁଛ ନା କରୁନ?
ଆଜ୍ଞା ଆଜ୍ଞା।
ସାରା ଓଡ଼ିଶାର ଘରେ ଘରେ ବର୍ଷକେ ଗୋଟିଏ ଦିନ ବାପା ଷଷ୍ଠୀ ପୂଜା ହବ। ସେ ଷଷ୍ଠୀ ପୂଜା ଦିନ ବିରାଡ଼ି ପୂଜା ହୁଏ। କାହିଁକି ବିରାଡ଼ି, ଷଷ୍ଠୀଙ୍କର ବିରାଡ଼ିଙ୍କର କଣ ସମ୍ପର୍କ କି? କହିଲେ ଷଷ୍ଠୀ ଦେବୀଙ୍କ ବାହନ ମାର୍ଜାର। ପୁରାଣ ଶାସ୍ତ୍ରରେ ମୁନି ଯାଏ। ବୋଲେ ଷଷ୍ଠୀ ଦେବୀଙ୍କର ବାହନ ହେଲା ମାର୍ଜାର। ଯେଉଁଦିନ ଆମେ ଷଷ୍ଠୀ ପୂଜା କରୁଛେ, ସେଇଦିନ ସେଇ ବିରାଡ଼ି ପୂଜା ହଉଛି। ଯଦି ବିରାଡ଼ି ଅମଙ୍ଗଳ ହେଇଥାନ୍ତା, ଯଦି ବିରାଡ଼ି ଅଶୁଭ ହେଇଥାନ୍ତା, ଆମେ ବିରାଡ଼ିକି କେବେ ପୂଜା କରିନଥାନ୍ତେ।
କରୁନଥାନ୍ତେ।
ଇଏ ଗଲା ଦୁଇ ପ୍ରମାଣ।
ଗଲା।
ତୃତୀୟ ପ୍ରମାଣ, ଆମର କଟକ ଜିଲ୍ଲାର ବାଙ୍କି ପ୍ରସିଦ୍ଧ ଦେବୀ ପୀଠ ମା ଚର୍ଚ୍ଚିକା।
କଣ? ଚର୍ଚ୍ଚିକା।
ମା ଚର୍ଚ୍ଚିକାଙ୍କ ମନ୍ଦିର ପାଖରେ ଗୋଟେ ଷଷ୍ଠୀ ମନ୍ଦିର ଆଜ୍ଞା ଅଛି। ସେ ଷଷ୍ଠୀ ମନ୍ଦିରରେ ଷଷ୍ଠୀ ଦେବୀଙ୍କ ସହିତ ବିରାଡ଼ି ପୂଜା ପାଉଥିବାର ଦେଖାଯାଏ। ହେ ଖାଲି ବାପା ସେତିକି ନୁହଁ, ଆମ ଓଡ଼ିଶାରେ ଏ ବିରାଡ଼ି ପାଇଁ ସାର୍ ଗୋଟେ ମନ୍ଦିର ତିଆରି ହେଇଛି।
ଓଡ଼ିଶାରେ କୋଉଠି ତିଆରି?
ଓଡ଼ିଶାରେ ଯେମିତି ଆପଣମାନଙ୍କର ପୁରୀ ଜଗନ୍ନାଥ ଧାମ, ପୁରୀ ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ, ଯାଜପୁର ବିରଜାଙ୍କ ପାଇଁ ପ୍ରସିଦ୍ଧ, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପାଇଁ ପ୍ରସିଦ୍ଧ, କାକଟପୁର ମଙ୍ଗଳାଙ୍କ ପାଇଁ ପ୍ରସିଦ୍ଧ, କେଉଁଝର ତାରିଣୀଙ୍କ ପାଇଁ ପ୍ରସିଦ୍ଧ ଅଛି ନା?
ପ୍ରସିଦ୍ଧ। ପ୍ରସିଦ୍ଧ।
ଆମର ସମ୍ବଲପୁର ସମଲେଶ୍ୱରୀଙ୍କ ପାଇଁ ପ୍ରସିଦ୍ଧ, ପାଟଣାଗଡ଼ ପାଟଣେଶ୍ୱରୀଙ୍କ ପାଇଁ ପ୍ରସିଦ୍ଧ।
ପ୍ରସିଦ୍ଧ।
ଠିକ ସେମିତି ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି, ଯୋଉ ମନ୍ଦିରରେ ବିରାଡ଼ି ପୂଜା ପାଉଛି। ଏ ପୁଅ, ସେ ମନ୍ଦିରଟା କୋଉ ମନ୍ଦିର? କହିଲା ପଶ୍ଚିମ ଓଡ଼ିଶା ବାବା ଧୀରେ ଭ୍ରମିଜି ନୃସିଂହନାଥକୁ ଯାଇ ଦର୍ଶନ ବାପା, ପଶ୍ଚିମ ଓଡ଼ିଶା ଆପଣ ଯିବେ, ଯୋଉ ପ୍ରସିଦ୍ଧ ମନ୍ଦିର ଅଛି ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଆଉ ନୃସିଂହନାଥ, ଆପଣମାନେ ନାଁ ଶୁଣିଛନ୍ତି କି ନାହିଁ? ନୃସିଂହନାଥ ମନ୍ଦିରରେ କିଏ ପୂଜା ପାଉଛି?
ନୃସିଂହନାଥ, ମାର୍ଜାର ନୃସିଂହ।
ଆଗରେ ଲେଖା ହେଇଯାଇଛି ମନ୍ଦିର ଆଗରେ, ସେ ଠାକୁରଙ୍କ ନାଁ କଣ ନା ମାର୍ଜାର ନୃସିଂହ। କହିଲେ ମାର୍ଜାର ରୂପେ ନୃସିଂହ ପାଉଛନ୍ତି। ଏ କଥାକୁ ଘେନା କର ମନ ମହାରା। ମାର୍ଜାର ରୂପେ ନୃସିଂହ ପାଉଛନ୍ତି ପୂଜା। ବଲାଙ୍ଗୀର ଯୋଉ ନୃସିଂହନାଥ ମନ୍ଦିର, ସେ ନୃସିଂହନାଥ ମନ୍ଦିରରେ ନିଜେ ନୃସିଂହ ଠାକୁର ମାର୍ଜାର ରୂପରେ ପୂଜା ପାଉଛନ୍ତି। କାରଣ ନା ମୂଷିକ ଦୈତ୍ୟକୁ ବଧ କରିବା ପାଇଁ ମୋ ପ୍ରଭୁ ମାର୍ଜାର ରୂପକୁ ଧାରଣ। ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ। ତେଣୁ ବିରାଡ଼ି ଅଶୁଭ ନୁହେଁ, ବିରାଡ଼ି ହଉଛି ଶୁଭ। ଯଦି ଅଶୁଭ ହେଇଥାନ୍ତା, ଆମେ ତାକୁ ମନ୍ଦିରରେ ପୂଜା କରିନଥାନ୍ତେ।
କରୁନଥାନ୍ତେ।
କିନ୍ତୁ ଏଠି ଭୃଗୁ କହିଲେ ବିରାଡ଼ି ଅଶୁଭ।
କେତେବେଳେ ଅଶୁଭ?
ବାପା, ମହର୍ଷି ଭୃଗୁ ଜ୍ୟୋତିଷ ଶାସ୍ତ୍ରରେ କହିଲେ ବିରାଡ଼ି ଅଶୁଭ। ବିରାଡ଼ି କେତେବେଳେ ଅଶୁଭ? କହିଲେ ମାର୍ଜାର ଯୁଦ୍ଧେ। ଦିଟା ବିରାଡ଼ି ଯେତେବେଳେ ଯୁଦ୍ଧ ଲାଗିଥିବେ, ମୋ ଜ୍ଞାନୀ ମଣ୍ଡଳୀ ବାପା ମାନେ ସମସ୍ତେ ମନ ଦେଇକି ଶୁଣ, ଦିଟା ବିରାଡ଼ି ଯେତେବେଳେ ଯୁଦ୍ଧ ଲାଗିଥିବେ, ଆପଣମାନେ ଘରୁ ବାହାରିକି କୁଆଡ଼େ ଯିବେନି।
ଯିବେ ନାହିଁ।
କେତେଟା ଜିନିଷକୁ ଆମକୁ ମାନିଲେ ଆମ ଯାତ୍ରା ଶୁଭ ହୁଏ।
ଶୁଭ ହବ।
ମାର୍ଜାର ଯୁଦ୍ଧେ ବିରାଡ଼ି ଯୁଦ୍ଧ ଲାଗିଥିଲେ ଘରୁ ବାହାରିକି କୁଆଡ଼େ କୁଟୁମ୍ବ କଳହେ, ମାଲୋ ଘର ଭିତରେ କଳି ଲାଗିଛି, ଘରୁ ବାହାରିକି କୁଆଡ଼େ ଘର ଭିତରେ କଳି ଲାଗିଛି, ଆପଣ କଳି ଲାଗିଥିବା ଅବସ୍ଥାରେ ଘରୁ ବାହାରିକି କୁଆଡ଼େ ଯିବେନି।
ଯିବେ ନାହିଁ। ଯିବେ ନାହିଁ। ଯିବେ ନାହିଁ।
ମୁଁ କହିଛି ପାଲାଟା ହଉଛି ନୀତି ଶିକ୍ଷା କାର୍ଯ୍ୟକ୍ରମ। ମାର୍ଜାର ଯୁଦ୍ଧେ କୁଟୁମ୍ବ କଳହେ, ଘରେ କଳି ଲାଗିଛି, ଘରୁ ବାହାରିକି ଯିବେନି। ରଜସ୍ୱଳା ନାରୀ, ଋତୁମତୀ ନାରୀ, ଋତୁମତୀ ନାରୀ କି ଦର୍ଶନ କରିକି ବାପା ମାନେ ମା ମାନେ କୁଆଡେ କେହି ଯିବେନି।
ଯିବେନି।
ଜନନୀ ନିଷେଧେ, ଜନନୀ ମାନେ ମା, ମା ବାରଣ କରୁଛି, ଘରୁ ବାହାରିକି କୁଆଡେ ଯିବେନି।
ଯିବେ ନାହିଁ।
ଅକାଳ ବୃଷ୍ଟି, ଅସମୟରେ ବୃଷ୍ଟି ହେଲା, ଅସମୟରେ ବା ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷାରେ ମୋ ମା ମାନେ ଘରୁ ବାହାରିକି କେହି କୁଆଡେ ଯିବେନି। ଜନନୀ ନିଷେଧେ ଅକାଳ ବୃଷ୍ଟି ଛୁତକ ମୃତକେ ବା, ଛୁତିକିଆରେ କି ମୃତିକିଆରେ ଘରୁ ବାହାରିକି କୁଆଡେ ଯିବେନି।
ଆଜ୍ଞା ଆଜ୍ଞା। ଯିବେନି।
ଯଦି ଯିବେ କଣ ହବ ନା, ମହର୍ଷି ଭୃଗୁ କହିଲେ ଏତାନି ଯାତ୍ରା ଅଶୁଭ।
ଅମଙ୍ଗଳ।
ଯଦି ଏତକ କଥାକୁ ନ ମାନିକି ଆପଣ ଯିବେ, ଯାତ୍ରା ନିଶ୍ଚିତ ଅଶୁଭ ହବ। ତାହେଲେ ସେଦିନ ମାନ ଚକ୍ରବର୍ତ୍ତୀ ପନ୍ନଗ ନାରାୟଣ ରାଜା ଦୁର୍ଯ୍ୟୋଧନ ଚିନ୍ତା କଲା, କହିଲା ମୁଁ ଯଦି ଯୁଦ୍ଧକୁ ଯିବି, ମୋ ମାର ଆଶୀର୍ବାଦ ନେଇକି ଯିବି।
ଯିବି।
ମା ଯଦି ନିଷେଧ କରିବ, ଜନନୀ ଯଦି ନିଷେଧ କରିବ, ତାହେଲେ ମୋ ଯୁଦ୍ଧକୁ ଯିବାଟା ବିଫଳ।
ବିଫଳ ହବ।
ତେଣୁ ମାର ଆଶୀର୍ବାଦ ନିଶ୍ଚିତ ମୁଁ ଯାଇ ମା ଗାନ୍ଧାରୀ ପାଖରେ ପହଞ୍ଚିଗଲା।
ଆବଶ୍ୟକ।
ଡାକିଦେଲା ଦୁର୍ଯ୍ୟୋଧନ, କହିଲା ମା, ମା,
ଦୁର୍ଯ୍ୟୋଧନ, ବ୍ୟସ୍ତ ଥିଲା ଭଳି ଲାଗୁଛୁ ଆଜି।
ଏ ତୁ କଣ ଗାନ୍ଧାରୀ ପାଠ କରିବୁ ବୋଲି ଠିଆ ହେଇପଡ଼ିଲୁ?
ଗାନ୍ଧାରୀ ରୋଲ କରିବି।
ଏ ମା, ମା ଲୋ, ମୁଁ ଆସିଛି ତୋ ପାଖକୁ ଗୋଟେ କାମରେ।
କେତେ କାମରେ ବାପା?
ମା, ଯୁଦ୍ଧକୁ ଯିବି।
ଯୁଦ୍ଧକୁ କାହା ସହିତ?
ପାଣ୍ଡବ ମାନଙ୍କ ବିପକ୍ଷରେ ମୁଁ ଯୁଦ୍ଧ କରିବି।
ହଁ, ହେଲେ ମୋ ନିକଟକୁ ଆସିଲୁ କାହିଁକି?
ମା, ତୋର ଅନୁକମ୍ପା, ତୋର ଆଶୀର୍ବାଦ, ତୋ କରୁଣା ଟିକେ ଦରକାର।
ମୋର ଆଶୀର୍ବାଦ ଟିକେ ଦରକାର?
ତୁ ମତେ ଟିକେ ଆଶୀର୍ବାଦ ଦେ।
ତାହେଲେ ଆଶୀର୍ବାଦ ଦଉଛି।
ପଣ୍ଡିତେ, ଗାନ୍ଧାରୀ ଗୋଟେ ଆଶୀର୍ବାଦ ଦେଲା।
କଣ କହିଲେ?
କଣ ଆଶୀର୍ବାଦ ଦେଲା? କହିଲା କୁରୁମଣି ଘେନ ଆଶିଷ ମୋହର, ଜନନୀର ବରା ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତ ଧର୍ମରୁ ହେଉ। ମୋ ବାପା ଗାନ୍ଧାରୀ କେଡ଼େ ମହତ୍ୱପୂର୍ଣ୍ଣ ଆଶୀର୍ବାଦ କଲା ଦେଖନ୍ତୁ। ଗାନ୍ଧାରୀ ଜଣେ ଏଠି ପ୍ରକୃତ ବାସ୍ତବ ଜଣେ ମହିୟସୀ ମାର ପରିଚୟ ଦେଖେଇଛି। କହିଲା କୁରୁମଣି ଘେନ ଆଶିଷ ମୋହର, ଜନନୀର ବରା ଭୟ, ଜନନୀର ଏ ଅଭୟ ବରକୁ ତୁ ଗ୍ରହଣ କରେ। ନା କଣ ନା ଅକ୍ଷୟ ହେଉ ପୁଣ୍ୟ ଜଗତ ଧର୍ମରୁ ହେଉ ଯଦି ଦୁର୍ଯ୍ୟୋଧନ ତୁ ଧର୍ମରେ ରହିବୁ, ତୁ ନିଶ୍ଚିତ ଜୟଲାଭ କରିବୁ।
ଜୟ। ତାହେଲେ ତୋର ଜୟ ହବ।
ଯଦି ପାପରେ ରହିବୁ, ପରାଜୟ ବରଣ କରିବୁ। ଏଥିରେ କୌଣସି ପ୍ରକାର ଦୁଇମତ ନାହିଁ।
ନାହିଁ।
ତେଣୁ ମୋ ବାପା ମାନେ, ମୋ ମା ମାନେ, ମୋ ଗୁରୁଜନ ମାନେ, ଏ କଥାଟାକୁ ଦୁର୍ଯ୍ୟୋଧନ ଆଉ ବୁଝିପାରିଲାନି।
ଭଲରେ ବୁଝିପାରିଲେ।
ଦୁର୍ଯ୍ୟୋଧନ ବୁଝି ନ ପାରିକି ଆସିଲା, ସୈନ୍ୟମାନଙ୍କୁ ସଜେଇ ଦେଲା ଯୁଦ୍ଧ କରିବା ପାଇଁ। କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ ନିଜର 11 ଅକ୍ଷୌହିଣୀ କୌରବ ସୈନ୍ୟ ବାହିନୀକି ଏକାଠି କରିଦେଲା।
ଆଜ୍ଞା।
ସେପଟେ ପାଣ୍ଡବ, ଏପଟେ କୌରବ, ଯୁଦ୍ଧ ହବ।
କୌରବ।
ବାପା, ଠିକ ଏ ସମୟରେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଲେ।
ପଚାରୁଛନ୍ତି।
ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଲେ। କଣ ପଚାରିଲେ?
କଣ?
ଭଗବତ ଗୀତା।
ଗୀତା କହିଲେ।
ସୁନ୍ଦର ଶ୍ଲୋକ। କହିଲେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ମାମକାଃ ପାଣ୍ଡବା ମୋ ଧନ କିମ କୁର୍ବନ୍ତ ସଞ୍ଜୟ। ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଲେ, କହିଲେ ହେ ସଞ୍ଜୟ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଏ କ୍ଷେତ୍ରଟା ହଉଛି ଧର୍ମକ୍ଷେତ୍ର।
ଧର୍ମକ୍ଷେତ୍ର।
ଧୃତରାଷ୍ଟ୍ର ପ୍ରଥମ ଉକ୍ତିରେ କହିଲେ, କହିଲେ ଧର୍ମକ୍ଷେତ୍ର, ଏ କୁରୁକ୍ଷେତ୍ରଟା ହଉଛି ଧର୍ମକ୍ଷେତ୍ର।
ଧର୍ମକ୍ଷେତ୍ର।
ବାପା, କାହିଁକି ଧର୍ମକ୍ଷେତ୍ର କୁହାଗଲା?
କାହିଁକି?
ମୋ ଜ୍ଞାନୀ ମଣ୍ଡଳୀ ବାପା ମାନେ, ଆପଣମାନେ ସମସ୍ତେ ଜଣେ ଜଣେ ଶାଳଗ୍ରାମ।
ଆଜ୍ଞା ଆଜ୍ଞା।
ଆପଣମାନେ ସମସ୍ତେ ଜଣେ ଜଣେ ଜ୍ଞାନୀ।
ଜ୍ଞାନୀ।
ଏ କୁରୁକ୍ଷେତ୍ରଟାକୁ ଧର୍ମକ୍ଷେତ୍ର କାହିଁକି କୁହାଗଲା?
କାହିଁକି?
ଏ କ୍ଷେତ୍ରଟା କାହାର? ପାଣ୍ଡବ ମାନଙ୍କର?
ନା।
କୌରବ ମାନଙ୍କର? ନା।
ଆଉ କାହାର?
ଏ କ୍ଷେତ୍ରଟା ମହାରାଜା କୁରୁଙ୍କ ନାଁରେ ପଟ୍ଟା ହେଇଥିଲା।
କୁରୁ। ଆଜ୍ଞା ଆଜ୍ଞା।
ଆଜ୍ଞା, ହସ୍ତିନା କଟକର ପୂର୍ବତନ ରାଜା ମହାରାଜା କୁରୁ, ତାଙ୍କ ନାଁ ଅନୁସାରେ ଏ କ୍ଷେତ୍ରଟା ଥିବାରୁ ୟା ନାଁଟା ହେଲା କୁରୁକ୍ଷେତ୍ର।
କୁରୁ। କୁରୁକ୍ଷେତ୍ର।
ଇଏ ମହାରାଜା କୁରୁ ଜଣେ ଧର୍ମପରାୟଣ ରାଜା।
ରାଜା ଥିଲେ।
ତେଣୁ ଯେତେ ଧର୍ମାଦି କାର୍ଯ୍ୟ କରନ୍ତି, ଯାଗ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟ କରନ୍ତି, ଏ ପବିତ୍ର କ୍ଷେତ୍ର ଉପରେ କରୁଥିବାରୁ ୟା ନାଁଟା ହେଲା ଧର୍ମ ଖାଲି ସେତିକି ନୁହେଁ, ସ୍ୱର୍ଗର ଦେବତା ମାନେ, ବିଭିନ୍ନ ମୁନି ଋଷି ମାନେ ଏ ପବିତ୍ର ମାଟି ଉପରେ, ଏ ପବିତ୍ର କ୍ଷେତ୍ର ଉପରେ ଆସି ଅବତରଣ କରୁଥିବାରୁ ୟା ନାଁଟା ହେଲା ଧର୍ମ।
ଧର୍ମକ୍ଷେତ୍ର। ଆଉ? ଧର୍ମକ୍ଷେତ୍ର।
ତେଣୁ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଲେ, କହିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋ ପୁଅମାନେ ଆଉ ପଣ୍ଡୁଙ୍କର ପୁଅମାନେ ଏକତ୍ରିତ ହେଇକି କଣ କଲେ?
କରୁଛନ୍ତି?
ବାପା, ଟିକିଏ ମୁଁ ଆପଣଙ୍କୁ ଆଧ୍ୟାତ୍ମିକ ଚିନ୍ତା ଚେତନା ଉପରକୁ ନେଇଯିବି। ଏ ଦେହଟା ହେଲା ଆମର କୁରୁକ୍ଷେତ୍ର।
କୁରୁକ୍ଷେତ୍ର।
ମୋ ବାପା, ଆମର ଏ ଦେହଟା ହଉଛି କୁରୁକ୍ଷେତ୍ର। ଏ ଦେହଟା ଯଦି କୁରୁକ୍ଷେତ୍ର ହେଲା, ୟା ଭିତରେ ସଞ୍ଜୟ କିଏ, ଧୃତରାଷ୍ଟ୍ର କିଏ, କୃଷ୍ଣ କିଏ, ଅର୍ଜୁନ କିଏ?
ଧୃତରାଷ୍ଟ୍ର କିଏ? ଅର୍ଜୁନ କିଏ?
ତାହେଲେ ବାପା, ଆଉ ପାଣ୍ଡବ କିଏ, କୌରବ କିଏ?
କୌରବ କିଏ?
ଟିକେ ଦେଖିଦବା, ତାପରେ ଆମେ ଆଗକୁ ଯିବା।
ଆଗକୁ ଆଗେଇବା।
ଏ ବାପା, କହିଲେ ବାଇଆ ବାବା, ବହିନା ହେଲା ବାଇଆ ଗୀତା। ବାଇଆ ବାବା ବାଇଆ ଗୀତାରେ କହିଲେ, କାମନା ପୁଛଇ ସଞ୍ଜୟ, ଏ ଅଟେ ଜାନାମ ଜ୍ଞାନ। ପ୍ରବୃତ୍ତି ନିବୃତ୍ତି କି କଲେ ମିଶି ସମର। କହିଲେ, କାମନା ପୁଛଇ ସଞ୍ଜୟ, ଅଟେ ଯା ନାମ ଜ୍ଞାନ, ପ୍ରବୃତ୍ତି ନିବୃତ୍ତି କି କଲେ ମିଶି ସମର ସ୍ଥାନ।
ଜ୍ଞାନ।
ତାହେଲେ ପ୍ରବୃତ୍ତି ହେଲେ ପାଣ୍ଡବ ସାରେ, ନିବୃତ୍ତି ହେଲେ କୌରବ, କାମନା ହେଲା ଧୃତରାଷ୍ଟ୍ର, ସଞ୍ଜୟ କିଏ ନା ଜ୍ଞାନ। ତାହେଲେ ଧର୍ମ ଇଏ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଲେ, ମୋ ପୁଅମାନେ ଆଉ ପଣ୍ଡୁଙ୍କର ପୁଅମାନେ ଏକତ୍ରିତ ହେଇକି କଣ କଲେ? ତାହେଲେ ଏଠି ଧୃତରାଷ୍ଟ୍ର କିଏ ନା ଆମ ଭିତରେ ଯୋଉ କାମନା ଅଛି, ଇଏ କାମନାଟା ହଉଛି ଧୃତରାଷ୍ଟ୍ର। ପୁଣି ବାୟା ବାବା କହିଲେ, କାମ ଜନ୍ମ ଅନ୍ଧ ବୋଲାଏ ଧୃତରାଷ୍ଟ୍ର ତା ନାମ, ପ୍ରବୃତ୍ତି ଏ ପଣ୍ଡୁ ନନ୍ଦନ, ନିବୃତ୍ତି କୁରୁଗଣ। କହିଲେ, କାମ ଜନ୍ମ ଅନ୍ଧ ବୋଲାଏ ଧୃତରାଷ୍ଟ୍ର ତା ନାମ, ପ୍ରବୃତ୍ତି ଏ ପଣ୍ଡୁ ନନ୍ଦନ, ନିବୃତ୍ତି କୁରୁଗଣ। ତାହେଲେ ପ୍ରବୃତ୍ତି ହେଲେ ପାଣ୍ଡବ, ନିବୃତ୍ତି ହେଲେ କୌରବ। ତାହେଲେ କାମନା ହେଲା ଧୃତରାଷ୍ଟ୍ର, ସଞ୍ଜୟ ହେଲା କିଏ ନା ଜ୍ଞାନ। ବାପା, ତାହେଲେ ଭଗବାନ କୃଷ୍ଣ କିଏ ଆଉ ଅର୍ଜୁନ କିଏ?
କିଏ?
ଭଗବାନ କୃଷ୍ଣ ହେଲେ ବୁଦ୍ଧି, ଅର୍ଜୁନ ହେଲେ ମାୟାମୁଗ୍ଧ ମନ।
ମନ।
ଏ ମନଟା ହେଲା ଅର୍ଜୁନ, ଆଉ କୃଷ୍ଣ ହେଇଗଲେ ବୁଦ୍ଧି।
ବୁଦ୍ଧି।
ତାହେଲେ ଅର୍ଜୁନ ଯେତେ କଥା ପଚାରିଲେ, କୃଷ୍ଣ ସବୁ ଉତ୍ତର ଦେଇଛନ୍ତି। ଭଗବାନ ଗୀତାରେ ଦେଇଛନ୍ତି କି ନାହିଁ? ବୁଦ୍ଧି ବତାଇଲେ ଯେ ତତ୍ଵ ମାୟା, ବିଷାଦ ଭାବରେ ବୁଝାଏ ଜ୍ଞାନ ତା କାମ। ବୁଦ୍ଧି ବତାଇଲେ ଯେ ତତ୍ଵ ମାୟା ମୁଗ୍ଧ ମନକୁ। ମାୟା ମୁଗ୍ଧ ମନ କିଏ? ଅର୍ଜୁନ। ବୁଦ୍ଧି କିଏ? ଭଗବାନ। ତେଣୁ ବୁଦ୍ଧି ବତାଇଲେ ଯେ ତତ୍ଵ ମାୟା ମୁଗ୍ଧ ମନକୁ, ବିଷାଦ ଭାବରେ ବୁଝାଏ ଜ୍ଞାନ ତା କାମନାକୁ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରକୁ କହିଲେ, ହେ ମହାଭାଗ, ହେ ମଣିମା, ଯୁଦ୍ଧ କରିବା ପାଇଁ ଉଭୟ ପକ୍ଷର ସୈନ୍ୟମାନେ ସଜ୍ଜିତ ହେଇଗଲେଣି। ଯୁଦ୍ଧ କରିବା ପାଇଁ ଉଭୟ ପକ୍ଷର ସୈନ୍ୟମାନେ ସଜ୍ଜିତ ହେଇଗଲେ। ଗୋଟେ ପଟେ ଅଛନ୍ତି କୌରବ, ଅପର ପାର୍ଶ୍ୱରେ ଅଛନ୍ତି ପାଣ୍ଡବ। ଠିକ ଧୃତରାଷ୍ଟ୍ର ପଚାରିଲେ, ତାପରେ କଣ ହେଲା? ଯୁଦ୍ଧ କରିବା ପାଇଁ ଉଭୟ ପକ୍ଷର ସୈନ୍ୟମାନେ ତ ସଜ୍ଜିତ ହେଇଗଲେ, ତାପରେ କଣ ହେଲା? ନା ଠିକ ଏତିକି ବେଳେ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଅର୍ଜୁନ କୃଷ୍ଣକୁ କରପତ୍ର ଯୋଡ଼ିକି କହିଲେ, ସଖା ପ୍ରଭୁ, ଇଏ ନନ୍ଦିଘୋଷ ରଥଟାକୁ ଟିକେ ଉଭୟ ସୈନ୍ୟଙ୍କ ମଧ୍ୟ ଭାଗରେ ସ୍ଥାପନ କରନ୍ତୁ। ଦେଖନ୍ତୁ ଆଜ୍ଞା, ଭଗବତ ଗୀତା ଭିତରେ କେତେ ମହତ୍ଵ କଥା, କେତେ ମହତ୍ଵ ବାଣୀ, କେତେ ମାର୍ମିକ ବାର୍ତ୍ତା ଏ ସମାଜ ପାଇଁ ଅଛି। ପାଲା ଖାଲି ଗାଇଦେଲେ ହବନି ଆଜ୍ଞା, ବାଦପାଲା। ସାନ ଭାଇ ବସନ୍ତ ବାବୁ ଓଡ଼ିଶାର ଜଣେ ଉଡ୍ଡୀୟମାନ ଯୁବ ପ୍ରତିଭା, ଓଡ଼ିଶାର ଜଣେ ଉଡ୍ଡୀୟମାନ ଯୁବ ସୁଲଭ, ବହୁତ ସୁନ୍ଦର ପାଲା ପରିବେଷଣ କରୁଛନ୍ତି। କିନ୍ତୁ ପାଲା ଭିତରେ ଏ ତର୍ଜମା ଗୁଡାକ ଯଦି ନ ରହିବ, ସେ ପାଲାର ମହତ୍ଵ ଆଜ୍ଞା କିଛି ରହିବନି। ତାହେଲେ ବାପା, ତାହେଲେ ଅର୍ଜୁନ କୃଷ୍ଣଙ୍କୁ କହିଲେ, ପ୍ରଭୁ, ଯୁଦ୍ଧ କରିବା ତ ଟିକେ ନନ୍ଦିଘୋଷ ରଥଟାକୁ ଉଭୟ ସୈନ୍ୟଙ୍କ ମଝିକି ନିଅ।
ପ୍ରଭୁ,
ବାପା, ଅର୍ଜୁନ କହିନାହାନ୍ତି? ନନ୍ଦିଘୋଷ ରଥଟାକୁ ଉଭୟ ସୈନ୍ୟଙ୍କ ମଝିକି ନିଅ। ହଁ।
ଆମେ ତ ଯୁଦ୍ଧ କରିବା ପାଇଁ ଆସିଲେ। ଏଟା ହେଲା ମଝିଟା ହେଲା ସୀମା। ସେପଟେ ରହିଲେ କୌରବ, ଏପଟେ ରହିଲେ ପାଣ୍ଡବ। ଆମେ ମାନେ
ଆଙ୍ଗୁଠି କଣ ସିଆଡେ ଦେଖାଉଛୁ?
ଏପଟେ ପାଣ୍ଡବ ପରା।
ଏପଟେ ପାଣ୍ଡବ, ସେପଟେ କୌରବ।
ସେପଟେ କୌରବ। ମଝିକି କାହିଁକି ଆମେ ରଥଟାକୁ ନବା, କାରଣ କଣ?
ମଝିକି କାହିଁକି ରଥ ନବା?
ନବାର କାରଣ କଣ?
ଶୁଣିବ?
ଆଜ୍ଞା।
ମୋ ସଙ୍ଗେ କେ କରି ଦେଖିବି ତାହାଙ୍କ। ଭଗବତ ଗୀତାଟା ପ୍ରାର୍ଥନା ପ୍ରାର୍ଥନାର୍ଥୀର ଭାବ, ସେବ୍ୟ ସେବକର ଭାବ, ଶରଣ ଶରଣାର୍ଥୀର ଭାବ। ଯଦି ଏ ତିନିଟାକ ଜିନିଷ ଆମେ ନଥିବ, ତାହେଲେ ଭଗବତ ଗୀତା ଆମେ ବୁଝିପାରିବାନି।
ନଥିବ, ନା, ନା, ନା।
ଆମ ସାର୍ ତ ବସିଛନ୍ତି ଗୋପବନ୍ଧୁ। ଗୋପବନ୍ଧୁ ସାର୍ ଏଇଠି।
ଉତ୍କଳମଣି।
ଇଏ ଦ୍ୱିତୀୟ ଗୋପବନ୍ଧୁ।
ଆଜ୍ଞା, ଆଜ୍ଞା।
ଯୋଉ ଗୋପବନ୍ଧୁ ଦେଶ ମାତୃକାର ଶକ୍ତିକି ସମ୍ମାନ ଦେବାକୁ ଯାଇ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଗୋଟିଏ ବୋଲି ପୁଅ ରୋଗ ଶଯ୍ୟାରେ ପୀଡ଼ିତ ହେଇଥିଲା। ପୁରୀ ଜିଲ୍ଲାର ବନ୍ୟା ପ୍ଲାବିତ ଅଞ୍ଚଳକୁ ଶହ ଶହ ପୁଅକୁ ଉଦ୍ଧାର କରିବା ପାଇଁ ଯୋଉ ଗୋପବନ୍ଧୁ ଚାଲି ଯାଇଥିଲେ।
ଯାଇଥିଲେ, ଆଜ୍ଞା, ଆଜ୍ଞା।
ପୁଅ, ଏଇଭଳି ମହତ ପୁରୁଷଙ୍କ ପାଇକି ଆମେ ଭାଗ୍ୟ, ଆମେ ଅହୋଭାଗ୍ୟ ମନେ କରୁଛୁ, ଆମ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଆଜ୍ଞା, ଆଜ୍ଞା।
ତେଣୁ ଏଇଠି ଅର୍ଜୁନ କହିଲେ, ପ୍ରଭୁ, ନନ୍ଦିଘୋଷ ରଥଟାକୁ ଉଭୟ ସୈନ୍ୟଙ୍କ ମଝିକି କାହିଁକି ନବ କି?
ପ୍ରଭୁ,
ନା, ମୋ ସହିତ ଯୁଦ୍ଧ କରିବା ପାଇଁ କିଏ କିଏ ଆସିଛନ୍ତି, ତାଙ୍କ ମୁହଁ ଗୁଡାକ ଖାଲି ଟିକେ ଦେଖିବି।
ଏପର୍ଯ୍ୟନ୍ତ ଦେଖିନ?
ବୋଲେ?
କାଲିଠୁ ଆସିଲେଣି, ସାଙ୍ଗ ହେଇକି ଖାଉଛେ, ସାଙ୍ଗ ହେଇକି ଗାଧୋଇବାକୁ ଯାଉଛେ, ତାଙ୍କ ମୁହଁ ଏପର୍ଯ୍ୟନ୍ତ ଦେଖିନ ବଦନ?
ଆରେ, ଏଇ ବୁଢାଟା କରିବା।
ଅଳିଆ ନାହିଁ।
ଆରେ, ତୁ ବୟସ୍କ ଲୋକ ବୋଲି ମୋ ହାତ ଉଠୁନି, ତୁ ବାଧ୍ୟ ହେଇକି ହାତ ଉଠଉଛୁ।
ଆପଣ କଥାଟା
ଆରେ, ସିଏ ମୋ ଶ୍ରଦ୍ଧେୟ ସାନ ଭାଇ। ତାଙ୍କୁ ମୁଁ ଏ କଥା କହିବି?
ମୁଁ କଣ କହୁଛି ତାଙ୍କୁ କି?
ଅର୍ଜୁନ କୌରବ ମାନଙ୍କୁ କହୁଛନ୍ତି।
କହୁଛନ୍ତି।
କହିଲେ, ମୁଁ ଟିକେ ତାଙ୍କ ମୁହଁ କିଏ କିଏ କୌରବ ପକ୍ଷରେ ପ୍ରକୃତରେ ଯୋଦ୍ଧା କିଏ କିଏ ଆସନ୍ତି, ମୁଁ ଏ ଯୋଦ୍ଧା ଗୁଡାକ ମୁହଁ ଟିକେ ଦେଖିବି।
ଦେଖିବି। କିଏ କିଏ ଆସିଛନ୍ତି,
ସେ ଯାହା ହେଉ, ଭଗବାନ କୃଷ୍ଣ ଅର୍ଜୁନଙ୍କ କଥିତ ଅନୁଯାୟୀ, ଅର୍ଜୁନଙ୍କ କହିବା ମୁତାବକ ନନ୍ଦିଘୋଷ ରଥଟାକୁ ଉଭୟ ସୈନ୍ୟଙ୍କ ମଝିକି।